ସେ ଗଡୁଟା କରିଦେଲ ପଛକୁ।
ସ୍ୱାମୀ,
ରାଣୀ।
ଆଗଦାନ ମୁଁ ମାରିବି ସ୍ୱାମୀ।
ହେଉଥିବ ରାଣୀ।
ବାହାରିଲା, ଧୂଆଁ ବାହାରିଲା।
ସ୍ୱାମୀ, ଏଇ ଦେଖ, ମୁଁ ଦାନ ଚାଳନା କରୁଛି।
ରାଣୀ, ଦାନ ଚଳାନ୍ତୁ ରାଣୀ।
6, 2, 5, 4। ଏଇ ଦେଖ ସ୍ୱାମୀ, ମୁଁ ଦାନ ଡାକିଥିବା ପଡ଼ି ଯାଇଛି। ଏଥର ତୁମେ ଦାନ ଡାକ ନା।
କଚେ।
6 3 9।
ନା ସ୍ୱାମୀ ନା, ତୁମ ଦାନ ପଡ଼ିନି ସ୍ୱାମୀ। ଏଇ ଦେଖ, ମୁଁ ଦାନ ମାରୁଛି। କଚେ ପୁଅ ବାର ବାର। ଦେଖ ସ୍ୱାମୀ, ମୋ ଦାନା ଯାହା ଡାକୁଛି ବାରମ୍ବାର ମୋ ଦାନା ଉଠି ଚାଲିଛି।
ଓ ରାଣୀ।
ହେଲେ ତୁମେ ଏଥର ମାର ନା।
ଓ 12 13।
ଯୁଦ୍ଧ କରିବୁ, ବାହାରିଆ, ବାହାରିଆ, ବାହାରିଆ ରେ ସଇତା।
ସ୍ୱାମୀ, ତୁମ ଦାନା ପଡ଼ିନାହିଁ ସ୍ୱାମୀ। ଏପରି କାହିଁକି ହଉଛନ୍ତି? ଦେଖ, ତୁମ ଦାନା ପଡ଼ିନି ସ୍ୱାମୀ। ଏଇ ଦେଖ, ମୁଁ ମୋର ଦାନା ମାରୁଛି। ପଞ୍ଝା ବାର ତେର। ବାରମ୍ବାର ମୋର ଦାନା ଉଠି ଆସୁଛି ସ୍ୱାମୀ।
ଓ ରାଣୀ।
ଏଥର ତୁମେ ଦାନା ମାର ନା।
କେଉଁ ସ୍ଥାନରେ ଆତ୍ମଗୋପନ କରିଛ ମୂର୍ଖ? ଯୁଦ୍ଧ କରିବ, ବାହାରିଆ, ବାହାରିଆ, ବାହାରିଆ ରେ ସଇତା। ଯୁଦ୍ଧ କରିବ, ବାହାରିଆ ରେ ସଇତା।
ଏ କଣ ସ୍ୱାମୀ?
ଦେଖୁଛ ରାଣୀ, ଏ ସୁଗ୍ରୀବ କିପରି ଏ ବାଳି ବାଳି ବୋଲି ଚିତ୍କାର କରୁଛି।
ସ୍ୱାମୀ, ମୋର କଥା ଶୁଣ ସ୍ୱାମୀ।
ଓ!
ସୁଗ୍ରୀବର ଚିତ୍କାର କରୁ କରୁ କଟପାତ ହେଉନାହିଁ ମୂର୍ଖ। ଯୁଦ୍ଧ କରିବ, ବାହାରିଆ, ବାହାରିଆ, ବାହାରିଆ ରେ।
ପଥ ଗଳି ବାଳିକୁ କହେ ତାର ନାରୀ, ନ ଯାଅ ହେ ପ୍ରାଣ ନାଥ, ତୁମ ଯୁଦ୍ଧ କରି ପ୍ରାଣନାଥ ହେ। ହେନ ମୋ ବାଳି ଧରୁଛି ହସ୍ତ। ସ୍ୱାମୀ, ମୁଁ ତୁମର ହସ୍ତ ଧରି ଅନୁରୋଧ କରୁଛି ସ୍ୱାମୀ, ତୁମେ କେବେ ଯୁଦ୍ଧ କରିବାକୁ ଯାଅ ନାହିଁ।
ରାଣୀ, ସେ ବାଳି ବୋଲାଇଲେ ଶୁଣ ପ୍ରାଣ ସହି। ସେ ବାଳି ବୋଲାଇଲେ ଶୁଣ ପ୍ରାଣ ସହି। ସୁଗ୍ରୀବର ହସ ମୋ ସହି ପ୍ରାଣ ସହି।
ଏ ସୁଗ୍ରୀବ କିପରି ବାଳି ବାଳି ବୋଲି ଚିତ୍କାର କରୁଛି?
ସ୍ୱାମୀ,
ତା ହେଉନା କାହିଁକି ମୋତେ ତା ନିକଟକୁ ଯିବାକୁ?
ମନ କରୁଅଛି ନାଥ ନାମ ବଚନ
ନାଇଁ ନାଇଁ।
ସାହା ହୋଇଛନ୍ତି ତାଙ୍କୁ ଶ୍ରୀରାମ ଲକ୍ଷ୍ମଣ ନିଶ୍ଚେତତେ ମାରି ରାଜ ଦେବ ସୁଗ୍ରୀବ। ଜାଣିଛି ସ୍ୱାମୀ, ସୁଗ୍ରୀବ କାହିଁକି ତାର କାଳପଡ଼ା ଦେଖାଉଅଛି? ସେହି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ତାକୁ ପ୍ରାପ୍ତ ହୋଇଛନ୍ତି ସ୍ୱାମୀ।
ରାଣୀ, କଣ କହିଲ ରାଣୀ? ସେ ବାଳି ବୋଲବି ଦେଖିଲ ଶ୍ରୀ ରଘୁନନ୍ଦନ ବିନାନ ସେ ମତେ ଦେବେ କରିବେ ଲଣ୍ଠନ ପ୍ରାଣ ଧନ ରେ, ଏହାକୁ ବିଚାର ମୋର ମନ।
ନା ସ୍ୱାମୀ, ନା।
ରାଣୀ, ସେ ପ୍ରଭୁଙ୍କ ନିକଟରେ ମୁଁ କି ଅପରାଧ କରିଛି, ସେ ମତେ ବିନାଶ କରିବେ ରାଣୀ?
ସ୍ୱାମୀ, ମନ କରୁଅଛି ମନ ଭାଙ୍ଗି ଯାବେ ଯିବା। ଲେଉଟି ଆସି ରାମରା ମୁଖ ଚାହିଁବା ସ୍ୱାମୀ, ମୁଖ ଚାହିଁବା। ତୁମ ବିନୁ ଏ ସଂସାରେ ମୋର କେହି ନାହିଁ। ଧନ ତରୁଣୀ ପ୍ରାୟ ହୋଇବି ମୁହିଁ ସ୍ୱାମୀ, ହୋଇବି ମୁହିଁ।
କଣ କହିଲ ରାଣୀ?
ସ୍ୱାମୀ, ତୁମେ ଯେବେ ତାଙ୍କ ସହିତ ଯୁଦ୍ଧ କରିବାକୁ ଯିବ, ମୁଁ ଅନାଥିନୀ ହୋଇଯିବି ସ୍ୱାମୀ, ମୁଁ ଅନାଥିନୀ ହୋଇଯିବି।
ସେ ବାଳିବୀର ବୋଲଇଲ ଶୁଣ ପ୍ରାଣ ସହି, ସେ ଶ୍ରୀରାମଙ୍କ ହସ୍ତେ ଯେବେ ବଦ୍ଧ ହେବି ମୁହିଁ, ସେ ମୋ ଭାଗ୍ୟ ରେ ବିମାନେ ବସିଣ। ରାଣୀ, ପ୍ରଭୁ ରାମଚନ୍ଦ୍ରଙ୍କ ହସ୍ତରେ ମୁଁ ଯଦି ବିନାଶ ହୁଏ, ସେ ମୋର ଭାଗ୍ୟ ରାଣୀ, ମୋତେ ବୈକୁଣ୍ଠପୁର ପ୍ରାପ୍ତ ହବ ରାଣୀ।
ନା ସ୍ୱାମୀ, ନା।